ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ KD ସ୍ନାଇଡ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1982, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚୟ ଆପଣ ସେୟାର କରିବୁ। ତ ଫାର୍ଷ୍ଟ ଅପଡେଟ୍ରୁ ଆରମ୍ଭ କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି for LTI examination, PCM, all the best. ଆଉ ବହୁତ କମ୍ ଦିନ ରହିଲା, 6 ଦିନ ରହିଲା ହାତରେ। ଆପଣଙ୍କୁ ମକ୍ ଦିଅନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆର୍ଟ୍ସ ଆଣ୍ଡ ଓଡ଼ିଆ ପିଲାମାନେ ମଧ୍ୟ ଆପଣ କମ୍ପ୍ଲିଟ୍ କୋର୍ସ ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ କ୍ଲାସ୍ ମିଳିବ ଆଣ୍ଡ ଆପଣଙ୍କୁ ମକ୍ ମିଳିବ। ତ ଛାତ୍ରଛାତ୍ରୀଙ୍କ ଅନୁପାତରେ ନାହାନ୍ତି ଶିକ୍ଷକ, ଗାଁରେ ମାଳ ମାଳ, ସହରରେ ଖାଲି। ଯେଉଁଥିପାଇଁ କି ଏଥର ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ବି ସେ କଥା, ରେସନାଲାଇଜେସନ୍ ଗାଇଡ଼ଲାଇନ୍ ବି ସେ କଥା ମେନସନ୍ କରାହେଇଛି ଯେ ଆପଣ ସହରରୁ ଗାଁକୁ ଯାଇପାରିବେ, ବଟ୍ ଗାଁରୁ ସହରକୁ ଆସିପାରିବେନି। ଏବଂ ଆପଣ ଦେଖିବେ, ପ୍ରଭାବିତ ହେଉ ସହରାଞ୍ଚଳ ଶିକ୍ଷା, ଖୁବ୍ ଶୀଘ୍ର ସମାଧାନ ବୋଲି ବିଓ କହିଛନ୍ତି। ରାଉରକେଲା ଅଞ୍ଚଳ ଚିତ୍ର ଦେଖିବାକୁ ମିଳୁଛି। ମାନେ କିଛି ଅଞ୍ଚଳରେ ବ୍ୟତିକ୍ରମୀ ଦେଖିବାକୁ ମିଳୁଛି। ସହରାଞ୍ଚଳରେ ଆପଣଙ୍କର ଗାଁରେ ରହୁଛନ୍ତି ଶିକ୍ଷକ, ସହରାଞ୍ଚଳରେ ଖାଲି। ଯେଉଁଠି କିଛି ସେମାନଙ୍କର ସମସ୍ୟା ରହୁଛି, ସେଠି ସେମାନେ ରହୁନାହାନ୍ତି। ସିଧାସଳଖ ଏଇଟା ପ୍ରଭାବ ପଡ଼ୁଛି ଆପଣଙ୍କର। ତେଣୁ ନିଶ୍ଚିତ ଭାବରେ ଏହାର ବି ସମାଧାନ ହେବା ଦରକାର। ଓଲଟା ଚିତ୍ର ଦେଖିବାକୁ ମିଳୁଛି ଯେଉଁଠି, ସେଠି ବି ସମାଧାନ ହେବା ଦରକାର। ଏବଂ ତା ସହିତ ବିଦ୍ୟାଳୟ ପରିଚାଳନା କମିଟି ଗଠନ ପାଇଁ ମାର୍ଗଦର୍ଶିକା। ଏଥର ଅଭିଭାବକମାନଙ୍କର ଯେଉଁ ରହିଛି ମାନେ ଭାଗିଦାରୀ ସ୍କୁଲ କମିଟିରେ, ସେଇଟା କମିବ, ଶିକ୍ଷକମାନଙ୍କର ବଢ଼ିବ। ନିଶ୍ଚିତ ଭାବରେ ଏହା ପାଇଁ ଶିକ୍ଷକମାନେ କୃତଜ୍ଞ ଏବଂ ଏ ରିଗାର୍ଡ଼ିଂ ଡିଟେଲ୍ ଗାଇଡ଼ଲାଇନ୍ ଆପଣଙ୍କୁ ଆସନ୍ତାକାଲି ଆମେ ପ୍ରୋଭାଇଡ଼ କରିବୁ। ଏବଂ ତା ସହିତ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଲ୍ୟାପଟପ୍ କ୍ରୟ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ ପିଲାଙ୍କୁ କରାଯିବ 30,000 ଟଙ୍କା। ଏଥିପାଇଁ ଆପ୍ଲାଏ ନୋଟିଫିକେସନ୍ ବାହାରି ସାରିଛି, ଗତ 2 ଦିନ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ ଶେଷ ତାରିଖ ଏହାର ହେଉଛି 21/7/2025 ତାରିଖ ସୁଦ୍ଧା ଆପଣ ଆବେଦନ କରିବେ। ଏବଂ ଓଜନ ଉତ୍ସବ 2025-26ରେ ପ୍ରଥମ ପର୍ଯ୍ୟାୟ ପୋଷଣ ଅଭିଯାନ କରାଯାଉଛି। ଏଥିରେ 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଓଜନ ଏବଂ ଉଚ୍ଚତା ମାପ କରିବାକୁ ଅନୁରୋଧ ରହିବ। ଏବଂ ଓଜନ ଉତ୍ସବ ଜୁଲାଇ ଆପଣଙ୍କର ମାସ 1ରୁ 25 ମଧ୍ୟ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ସହଯୋଗୀ ବିଭାଗର ଭାଗିଦାରିତାରେ ଅନୁଷ୍ଠିତ କରାଯାଉଛି। ଉତ୍ସବରେ ଶିଶୁଙ୍କ ପୌଷ୍ଟିକ ସ୍ଥିତି ଚିହ୍ନଟ ପରେ ଆବଶ୍ୟକ ଚିକିତ୍ସା କିମ୍ବା ଗୋଷ୍ଠୀ ସ୍ତରରେ ଯତ୍ନ ନିଆଯିବ। ବାଦ ପଡ଼ିଯାଇଥିବା ତଥା ଅପହଞ୍ଚ ଅଞ୍ଚଳ ଯେଉଁମାନେ ଅଛନ୍ତି, ସେମାନଙ୍କର ବି, ତେଣୁ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବାକୁ ଅନୁରୋଧ ରହିବ। ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଉଛନ୍ତି ପିଲାମାନେ। ମୁଁ ଏଠି କହି ରଖିବାକୁ ଚାହିଁବି, ବିଦ୍ୟାଳୟ ଫାଟକ ଡେରିରେ ଖୋଲିଛି, ଶିକ୍ଷକ ଡେରିରେ ଆସୁଛନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି, ଠିକ୍ ଅଛି। ଅଭିଭାବକମାନେ ଅଫିସରଙ୍କୁ କମ୍ପ୍ଲେନ୍ ଦେବେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ପାଇଁ, କ'ଣ ପାଇଁ, କିନ୍ତୁ ତାଲା ପକାଇ ପିଲାଙ୍କୁ ରାଜରାସ୍ତାରେ ଠିଆ କରିବେ ବର୍ଷା ଦିନ, ତ ଏଇଟା ପିଲାଙ୍କର ଗୋଟେ ମାନସିକତା କେମିତି ସୃଷ୍ଟି ହେଉଛି ଶିକ୍ଷକମାନଙ୍କ ପ୍ରତି ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି? ତେଣୁ ଏଇଟା ଗୋଟେ ନେଗେଟିଭିଟି କ୍ରିଏଟ୍ କରିବା ଠିକ୍ ନୁହେଁ। ଯଦି ଶିକ୍ଷକ ଭୁଲ କରୁଛନ୍ତି, ଡେରିରେ ଆସୁଛନ୍ତି, ଆପଣ ପ୍ରମାଣ ସହ ଅଫିସରଙ୍କୁ ଜଣାନ୍ତୁ, କିଛି ଅସୁବିଧା ନାହିଁ। ଆଣ୍ଡ ଖୁବ୍ ଶୀଘ୍ର ବଢ଼ିବ ଅତିଥି ଅଧ୍ୟାପକଙ୍କର ପାରିଶ୍ରମିକ। ଏକକାଳୀନ 400 ଅଧ୍ୟାପକ ବଦଳି କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ମାନବ ସମ୍ବଳ ଅଭାବ ରହିଛି, ସେଥିପାଇଁ ରେଗୁଲାର ଆପଣଙ୍କର ଅଧ୍ୟାପକ ନିଯୁକ୍ତିର ଆବଶ୍ୟକତା ରହିଛି। କିନ୍ତୁ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଅଧ୍ୟାପକ ନିଯୁକ୍ତି ହେଇପାରୁନି, କାହିଁକିନା କୁଳପତି ନାହାନ୍ତି। ଯେଉଁଟା ଆଡ଼େଡ଼ ରହିଛି, ସେଠି ବି ହେଇପାରୁନି, କାହିଁକିନା ସେଇଟା କୋର୍ଟରେ ଫସିଛି। ତେଣୁ ଅତିଥି ଅଧ୍ୟାପକରେ ଭରସା। ଆଡ଼ମିସନ୍ ନାଁରେ ଛାତ୍ରଛାତ୍ରୀଙ୍କୁ ଠକିଲେ, କଲେଜ ପ୍ରିନ୍ସିପାଲ କହି ଟଙ୍କା ନେଇଯାଉଛନ୍ତି। ବାସୁଦେବପୁର ଅଞ୍ଚଳରେ ଚିତ୍ର ଦେଖିବାକୁ ମିଳିଛି, ଯେଉଁ ଅଞ୍ଚଳ କି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିଜ ଅଞ୍ଚଳ। ଆଣ୍ଡ ତା ସହିତ ଆପଣ ଦେଖିବେ, 10ରୁ ଯୁକ୍ତ 2 ପାଠପଢ଼ା ଆରମ୍ଭ, ଯୁକ୍ତ 3 ପାଠପଢ଼ା ଆରମ୍ଭ କରାଯାଉଛି। ସୋମବାରରୁ ସ୍ପଟ୍ ନାମଲେଖା ପ୍ରକ୍ରିୟା କରାଯିବ। ଏବଂ 8 ବର୍ଷ ଚାକିରି, ଦରମା ନେଇଛନ୍ତି ଟୋଟାଲ୍ 8 ଟଙ୍କା। ଏ ରହିଛି ଆପଣଙ୍କର ସୁବ୍ରତ ବାଗଚିଙ୍କର ଗୋଟେ ଚେକ୍, ଯିଏକି ଆପଣଙ୍କର ଓଡ଼ିଶା ସରକାରଙ୍କର ଚର୍ଚ୍ଚିତ ଚେହେରା ଥିଲେ କୋଭିଡ଼ ସମୟରେ, ସବୁଦିନ ଆପଣଙ୍କୁ ଅପଡ଼େଟ୍ ଦେଉଥିଲେ, ଆପଣ ଜାଣିଛନ୍ତି। ଏବଂ ସେ 2024, ବାଗଚି 2024 ବର୍ଷ ପାଇଁ ସରକାର ନେଇଥିବା ଟଙ୍କା ଦରମାର ଚେକ୍ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ରାଜ୍ୟ ପାଇଁ କାମ କରିବାକୁ ମୁଁ ସରକାରଙ୍କ ସହ ଟଙ୍କିକିଆ ଡିଲ୍ କରିଥିଲି।"
ପ୍ରତିବର୍ଷ ସେମାନେ ଦରମା ବାବଦରେ ମୋତେ ଟଙ୍କା ଦେବେ ବୋଲି ଡିଲ୍ ହୋଇଥିଲା ଏବଂ 8 ବର୍ଷରେ ମୁଁ ଆଠଟି ଚେକ୍ ପାଇଛି। ଜୁଲାଇ 3 ତାରିଖରେ ସେ ଚେକ୍ ପାଇଥିଲେ ଏବଂ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତ ବାଗଚିଙ୍କ ଟ୍ୱିଟ୍କୁ ନେଇ ଅନେକ ସୋସିଆଲ ମିଡ଼ିଆ ବ୍ୟବହାର କରି ମତ ରଖିଛନ୍ତି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଲେଖିଛନ୍ତି, ଆପଣ ଚାହିଁଥିଲେ 8 ବର୍ଷରେ କର୍ପୋରେଟ୍ ଜଗତରେ 8,000 କୋଟି ଟଙ୍କା ରୋଜଗାର କରିପାରିଥାନ୍ତେ, କିନ୍ତୁ ଅବଦାନ ଅତୁଳନୀୟ। ନିଶ୍ଚିତ ଭାବରେ କିଛି ଯିଏ ଡେଡିକେସନ୍ କରୁଛି, ଆମେ ତାଙ୍କୁ ସ୍ୱାଗତ କରିବା। ଏବଂ ନେକ୍ସଟ ରହିଛି, ଆପଣ ଦେଖିବା, ନେକ୍ସଟ ରହିଛି MPC autonomous କଲେଜରେ integrated 4, integrated B.Ed, BSc B.Ed, BA B.Ed admission regarding notification ରହିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 21/7 ସୁଦ୍ଧା ଆବେଦନ କରିପାରିବେ। ଆଣ୍ଡ ତା ସହିତ DO କେନ୍ଦ୍ରାପଡ଼ାଙ୍କର ଚିଠି ରହିଛି regarding registration fresh renewal NMS candidate NPS ପୋର୍ଟାଲରେ ଅପଡ଼େଟ୍ ପାଇଁ ଏବଂ ଯେଉଁମାନଙ୍କୁ ସ୍କଲାରସିପ୍ ମିଳିପାରିବ, ସେଇଟା ଡେଡ଼ଲାଇନ୍ ବି ଦିଆହେଇଛି, ଆପଣ ତା ସହିତ ଅପଡ଼େଟ୍ କରିବେ। ତା ସହିତ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ। ତ ଏଠି ଆପଣ ଦେଖିବେ, କିଛି CRC ମାନଙ୍କର ଟେନ୍ୟୁଅର୍ ପୁରି ଯାଉଛି ଏବଂ ସେମାନେ ଯେଉଁମାନେ ପ୍ୟାନେଲରେ ଥିଲେ ପୂର୍ବରୁ, ସେମାନଙ୍କ ନାଁ ଆସୁଛି ଏବଂ ସେମାନେ CRC ହେବେ। ଏବଂ ନେକ୍ସଟ ଆମେ ଦେଖିବା Government of India, Ministry of Railway, Railway Recruitment ବୋର୍ଡ଼ର ଚିଠି ରହିଛି। ସିଟି ଇଣ୍ଟିମେସନ୍ ସ୍ଲିପ୍ ଆସିସାରିଛି ହେଲ୍ପ ଡେସ୍କରେ, ଆପଣ ଦେଖିପାରିବେ 1/2024 ନୋଟିଫିକେସନ୍ ନମ୍ବର ଅନୁସାରେ। ତ rrbapply.gov.in ଆପଣ ଦେଖିପାରିବେ, ହେଲ୍ପ ଡେସ୍କରେ ଆପଣଙ୍କର ସିଟି ଇନଫର୍ମେସନ୍ ସ୍ଲିପ୍ ଆସିସାରିଛି। ଏକ୍ଜାମର 4 ଦିନ ପୂର୍ବରୁ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଏଇଟା ALP ପାଇଁ ରହିଛି। ଆଣ୍ଡ ତା ସହିତ ଡାକ୍ତରୀ ଶିକ୍ଷାର ଦୁର୍ନୀତି ପର୍ଦ୍ଦାଫାଶ କରିଛି CBI। ଅନୁକୂଳ ଯାଞ୍ଚ ରିପୋର୍ଟ ପାଇଁ, ଲାଞ୍ଚ ଅନୁକୂଳ ଯାଞ୍ଚ ରିପୋର୍ଟ ପାଇଁ ଏବଂ ସମ୍ବେଦନଶୀଳ ଫାଇଲ୍ ଲିକ୍ କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। CBI ସ୍କାନରରେ ଆପଣଙ୍କର ହାଇ ପ୍ରୋଫାଇଲ୍ ନାମ ବର୍ତ୍ତମାନ ରହିଛି ଏବଂ ହାୱାଲା ଜରିଆରେ ଲାଞ୍ଚ ଆଦାୟ କରାଯାଉଛି। ତ ଆପଣଙ୍କର ଡମି ଅଧ୍ୟାପକ ଏବଂ ଦକ୍ଷିଣ ଭାରତ ସଂଯୋଗ ରହିଛି ଏହାର ବୋଲି ଚର୍ଚ୍ଚା ହେଉଛି। ଏବଂ 7ରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ କରାଯିବ। ଯେଉଁମାନେ ଜନଶୁଣାଣି ଅଭିଯୋଗରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଏବଂ 9ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ରହିଛି। ପେନ୍ସନ୍ ପଦବୀ ପୂରଣ ନିମନ୍ତେ ସେମାନଙ୍କ ଧର୍ମଘଟ ରହିଛି। IBPS ପକ୍ଷରୁ ବର୍ତ୍ତମାନ ରିକ୍ରୁଟମେଣ୍ଟ ବାହାରିଛି। ତ ଗ୍ରାଜୁଆଲି ସବୁ ବର୍ଷ କିଛି କିଛି ରିକ୍ରୁଟମେଣ୍ଟ ବାହାରୁଛି, ପଦବୀ ପୂରଣ ହେଉଛି। କିନ୍ତୁ ହଁ, ପଦବୀ ପୂରଣ ନହେଲେ ୱାର୍କଲୋଡ଼ ବଢ଼ିଯାଉଛି, ଏଇଟା ବି ସତ କଥା। ଏବଂ ତା ସହିତ ଆମେ ଦେଖିବା, ସ୍କୁଲ କାନ୍ଥ ରଙ୍ଗ ଦେବାକୁ 233 ଶ୍ରମିକ ନିଯୁକ୍ତି ପାଇଛନ୍ତି। ତ ଆମେ କହିପାରିବା ଯେ 4 ଲିଟର ରଙ୍ଗ ଟୋଟାଲ ଆପଣଙ୍କର ସ୍କୁଲ କାନ୍ଥରେ ମାରିବା ପାଇଁ ଏତେ ଶ୍ରମିକମାନଙ୍କୁ କାହିଁକି ନିଯୁକ୍ତି ଦିଆଗଲା, କାହିଁକି ଏତେ ପଇସା ବର୍ବାଦ କରାଗଲା, ଆର ଉତ୍ତର କେହି ଦେବେନି ଆଜ୍ଞା। ପଇସା ଆସିଲା, ପକେଟରେ ପକେଇଦେବା, ବାସ୍ ସରିଲା। ଆଣ୍ଡ ନେକ୍ସଟ ରହିଛି କଲେକ୍ଟର ଯାଜପୁର। ଏଇଟା ଚିଠି ରହିଛି ଆପଣଙ୍କର National Training Programme BLOs 22ରୁ 17 July। ତ ଲେଟର ନମ୍ବର ଅନୁସାରେ ଆପଣ ଦେଖିପାରିବେ, ବର୍ତ୍ତମାନ ଟ୍ରେନିଂ ପ୍ରୋଗ୍ରାମ ସ୍ମୁଥଲି ଅର୍ଗାନାଇଜ୍ ପାଇଁ ଇନଷ୍ଟ୍ରକ୍ସନ୍ ରହିଛି ଏବଂ 2ରୁ 17 ଜୁଲାଇ ପର୍ଯ୍ୟନ୍ତ BLO ମାନଙ୍କର ବର୍ତ୍ତମାନ ଟ୍ରେନିଂ ଯେଉଁଟା ଚାଲିଥିଲା, ସେ ଅନୁସାରେ ଚାଲିବ ଆସେମ୍ବଲି କନଷ୍ଟିଚୁଏନ୍ସି ଅନୁସାରେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନେକ୍ସଟ।